ଦେଖନ୍ତୁ ଆଜ୍ଞା, ପ୍ରତିଶ୍ରୁତି ନାଁରେ ପ୍ରତାରଣା ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁ ଉଜ୍ଜଲା ସ୍କିମ୍ କଲେ, ତାହା କେବଳ ପୋଷ୍ଟର ବ୍ୟାନରରେ ରହିଗଲା। କାହିଁକିନା ଏପଟେ ଲୋକ ମାଆମାନଙ୍କୁ ଦେଇଥିଲେ ମାଗଣାରେ ସିଲିଣ୍ଡର ଆଉ ମାଗଣାରେ ଚୁଲା, କିନ୍ତୁ କେତେ ଜଣ ମା ରିଫିଲ୍ କଲେ? କେହି ରିଫିଲ୍ ହିଁ କରିପାରିଲେ ନାହିଁ। କେବଳ ଆମେ ଉଜାଲା ସ୍କିମ୍ରେ ଦେଖିଲୁ କ'ଣ ନା ମା ମାନେ ପୋଷ୍ଟର ଗାର୍ଲ ହେଇଗଲେ, ପୋଷ୍ଟରରେ ସ୍ଥାନ ପାଇଲେ, କିନ୍ତୁ ପ୍ରକୃତ ସତ କ'ଣ, ମାଆମାନଙ୍କ ଆଖିରୁ ଲୁହ ଆଜି ପର୍ଯ୍ୟନ୍ତ ଶୁଖି ନାହିଁ। ଯଦି ଦେଖିବେ, 9 ବର୍ଷ ଭିତରେ ଯେଉଁ 3 ଗୁଣା ରେଟ୍ ବଢ଼ିଛି ସିଲିଣ୍ଡରର ଏବଂ ପେଟ୍ରୋଲର ରେଟ୍ ବି ଆପଣ ଦେଖିଥିବେ, 2014 ପୂର୍ବରୁ 72 73 ଟଙ୍କା ପାଖାପାଖି ଥିଲାବେଳେ ଏବେ 111 ଟଙ୍କା, 112 ଟଙ୍କା। ତ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଉପରେ, ଖାଉଟି ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ ମାଆମାନଙ୍କ ହାଣ୍ଡିଶାଳ ଉପରେ ଯେହେତୁ ଡାଇରେକ୍ଟ ଏହାର ହମଲା ହେଇଛି, ତେଣୁକରି ଆଜି ମାଆମାନେ ଏକତ୍ରିତ ହେଇଥିଲେ, ପ୍ରତିବାଦ କରୁଥିଲେ। ଏବଂ ଆମର ଗୋଟିଏ ପ୍ରଶ୍ନ ଯେ ରାଜ୍ୟ ବିଜେପିର ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁମାନେ କୁହନ୍ତି ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ସେମାନେ କାହିଁ ତୁଣ୍ଡି ବାନ୍ଧିକି ଅଛନ୍ତି? ମୋତେ ଲାଗୁଛି ବୋଧହୁଏ ତାଙ୍କୁ ବୋଧେ ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର ରେଟ୍ଟା ହାଇକ୍ ହେଇଛି, ସେ ମାଆମାନଙ୍କୁ ବୋଧେ ବାଧୁ ନାହିଁ। ଯେଉଁମାନେ ବିଜେପିର ଭଉଣୀମାନେ ରାଜ୍ୟରେ ଅଛନ୍ତି, ସେମାନେ ବୋଧେ ଏହାକୁ ଖୁସିରେ ସାଦରେ ଗ୍ରହଣ କରୁଛନ୍ତି।